ମହିଳା ଜଣକ ଶୋଧିଲେ ଉପରୁ ଥାଇକି ଆଉ କୁକୁଡ଼ା ଯୋଉ ହାଡ଼ ଖାଇକି ଫୋପାଡ଼ିଲେ ଲୋକ ପିଲାଙ୍କ ଉପରେ।
ଦର୍ଶକ ବନ୍ଧୁ, କାଲି ଥିଲା ଚନ୍ଦ୍ରଗ୍ରହଣ, ଆଉ ଠିକ ଏତିକି ବେଳେ ତମେ ଚିକେନ ଖାଅ, ମାଂସ ଖାଅ, ମାଛ ଖାଅ, କାହାର କିଛି କହିବାର ନାହିଁ। ତମ ମନ, ତମ ଘର, ତମେ ଖାଅ। କିନ୍ତୁ ଛାତ ଉପରକୁ ଯାଇ କଣ୍ଟା ମଣିଷଙ୍କ ଉପରକୁ ଫୋପାଡ଼ିବ, ଯେଉଁମାନେ ତମକୁ ବିରୋଧ କରୁଛନ୍ତି। ସେମାନେ ଗଲେ ତମକୁ ପଚାରିବା ପାଇଁ, ଘଟଣା କୁଆଡ଼େ ଉଗ୍ର ରୂପ ନେଲା ଆଉ ତାପରେ ସମସ୍ତେ ମାରପିଟ ହେଲେ। ପୋଲିସକୁ ଖବର ଗଲା, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ଆଉ ତୁମେ କୁଆଡ଼େ ତୁମ କପଡ଼ା ଚିରି ନିଜେ ମିଛ କହିଲ, ଏ ନାଟକବାଜି ବନ୍ଦ କର ବୋଲି ସେହି ଯୁବକ କହୁଛନ୍ତି। କାଲି ଆପଣଙ୍କ ପ୍ରତିକ୍ରିୟା ସାରା ଓଡ଼ିଶା ଶୁଣିଥିଲା। ଆଜି ବିପରୀତ ଲୋକଙ୍କର ପ୍ରତିକ୍ରିୟା ବା ଯେଉଁମାନେ ସେଠାରେ ଥିଲେ, ଆଜି ଓଡ଼ିଶା ଶୁଣୁଛି। ଆଉ ସେମାନେ କହୁଛନ୍ତି, ଆମେ ଗୋସେବକ, ଆମ ଧର୍ମ ପାଇଁ ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲୁ, ତୁମେ ଛାତ ଉପରକୁ ଯାଇ ଗାଳିଗୁଲଜ କଲ, ଚିକେନ ଖାଇ ଆମ ଉପରେ ହାଡ଼ ପକେଇଲ। ଆମେ ପ୍ରତିବାଦ କରିବାରୁ ଆପଣ ନାଟକୀୟ ଢଙ୍ଗ ନେଲେ, ନାଟକ ରଚିଦେଲେ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ରାଜେଶ ପୃଷ୍ଟି।
ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ବେଳେ ସେତେବେଳେ ସେ ମହିଳା ଜଣକ ଶୋଧିଲେ ଉପରୁ ଥାଇକି ଆଉ କୁକୁଡ଼ା ଯୋଉ ହାଡ଼ ଖାଇକି ଫୋପାଡ଼ିଲେ ଲୋକ ପିଲାଙ୍କ ଉପରେ। ପିଲାଙ୍କ ଭିତରେ ଉଗ୍ରତା ଟିକେ ବଢ଼ିଲା। ଆମେ ୟାକୁ ଦେଖିବା ପରେ ଆମେ ସେ ତାକୁ ପ୍ରତିବାଦ କଲୁ। ପ୍ରତିବାଦ କରିବା ପରେ ସେଠି ଗୋଟେ ଉଗ୍ର ରୂପ ନେଲା ପରେ ଆମେ ଆଇସିଙ୍କୁ ମୁଁ ନିଜେ ଫୋନ୍ କରିକି ଜଣେଇଲି କି ସାର୍, ଏମିତି ଏମିତି ଆମକୁ ସେ ଏମିତି କରୁଛନ୍ତି।
Bureau report, Odisha Bhaskar.